ସବୁଠାରୁ ବଡ଼ ପ୍ରଶ୍ନ, ଏଥର ଆଇପିଏଲ୍ ଖେଳିପାରିବେ ତ ଋଷଭ ପନ୍ତ? କ୍ରିକେଟ ଲଭର ଅନେଇ ରହିଛନ୍ତି, ଟି20 ବିଶ୍ୱକପ୍ ଖେଳିବେ କି ଋଷଭ ପନ୍ତ? ପନ୍ତଙ୍କୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ବିସିସିଆଇର ସାଧାରଣ ସମ୍ପାଦକ ଜୟ ଶାହ। କାର୍ ଦୁର୍ଘଟଣା ପରେ କେମିତି ଅଛି ଋଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା? କାର୍ ଦୁର୍ଘଟଣା ପରେ 2022 ଡିସେମ୍ବର ମାସରୁ କ୍ରିକେଟରୁ ଦୂରେଇ ରହିଥିବା ଋଷଭ ପନ୍ତ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିବେ। 2024 ଆଇପିଏଲ୍ରେ ସେ ନଜର ଆସିବେ ବୋଲି ଚିତ୍ର ଏକ ପ୍ରକାରର ସ୍ପଷ୍ଟ ହୋଇଛି। ସେହିପରି ଋଷଭ ପନ୍ତ କ'ଣ ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବେ କି, ଏନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଏସବୁ ଭିତରେ ପନ୍ତଙ୍କୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି ବିସିସିଆଇର ସାଧାରଣ ସମ୍ପାଦକ ଜୟ ଶାହ। ସେ କହିଛନ୍ତି ଯେ ପନ୍ତ ଏବେ ଠିକ୍ ଭାବେ ବ୍ୟାଟିଂ କରୁଛନ୍ତି, ସେ ଠିକ୍ ଭାବେ କିପିଂ କରୁଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଫିଟ୍ ଘୋଷଣା କରିବୁ। ଯଦି ସିଏ ଆମ ପାଇଁ ଟି20 ବିଶ୍ୱକପ୍ ଖେଳିପାରିବେ, ତାହେଲେ ଏହା ଆମ ପାଇଁ ବହୁତ ଭଲ କଥା। ସେ ଆମ ପାଇଁ ଗୋଟିଏ ବଡ଼ ସମ୍ପତ୍ତି। ଯଦି ସେ କିପିଂ କରିପାରିବେ, ତାହେଲେ ସେ ବିଶ୍ୱକପ୍ ଖେଳିପାରିବେ। ଦେଖାଯାଉ ସେ ଆଇପିଏଲ୍ରେ କେମିତି କ'ଣ ପ୍ରଦର୍ଶନ କରୁଛନ୍ତି ବୋଲି ଜୟ ଶାହ କହିଛନ୍ତି। 2022 ଡିସେମ୍ବର ମାସରେ କାର୍ ଦୁର୍ଘଟଣା ଯୋଗୁଁ ପନ୍ତଙ୍କ ଡାହାଣ ପଟ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ଆହତ ସମସ୍ୟା ଏତେ ଜଟିଳ ଥିଲା ଯେ ତାଙ୍କୁ ଲିଗାମେଣ୍ଟ ସର୍ଜରୀ କରିବାକୁ ପଡ଼ିଥିଲା। ତାଙ୍କ ଗୋଇଠି ଓ ରିଷ୍ଟ ମଧ୍ୟ ଭାଙ୍ଗି ଯାଇଥିଲା। ଭୟଙ୍କର ଦୁର୍ଘଟଣାରେ ପନ୍ତ ଯାଉଥିବା କାର୍ଟି ମଧ୍ୟ ଜଳି ଯାଇଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ପନ୍ତ ହାର ମାନିନଥିଲେ। ଆହତ ସମସ୍ୟାରୁ ସେ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ସେ ଆଇପିଏଲ୍ରେ କମ୍ବ୍ୟାକ୍ କରିବାକୁ ଅଭ୍ୟାସ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର କମାଣ ସମ୍ଭାଳୁଥିବା ପନ୍ତ ଚଳିତ ଆଇପିଏଲ୍ରେ ଭାଗ ନେବେ ବୋଲି ଦଳର ମୁଖ୍ୟ କୋଚ୍ ରିକି ପଣ୍ଟିଂ ପୂର୍ବରୁ କହିସାରିଛନ୍ତି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।